ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଥାନା ଘେରିଲେ ଭୀମ ଆର୍ମି ସଦସ୍ୟ। ବେଆଇନ ଗିରଫଦାରୀ ଅଭିଯୋଗରେ ଥାନା ଘେରାଉ କରିଥିବା ନେଇ ସୂଚନା। ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ସେପ୍ଟେମ୍ବର ମାସ 3 ତାରିଖରେ କୋଣ୍ଡେଶ୍ୱର ହାଟ ନିକଟରେ ବେଆଇନ ଗୋରୁ ଚାଲାଣ ଅଭିଯୋଗରେ 10 ଜଣଙ୍କୁ ଗିରଫ କରିବା ସହିତ ଏକ ଗାଡ଼ି ଜବତ କରିଥିଲା ଘସିପୁରା ପୋଲିସ। ତେବେ ଏହି ଗିରଫଦାରୀକୁ ବେଆଇନ ବୋଲି କହି ଶତାଧିକ ଭୀମ ଆର୍ମି ସଦସ୍ୟ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଧନୁ, ତୀର ଓ ଫାର୍ସା ଆଦି ଧରି ଶାଳପଡ଼ାରେ ଥିବା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ରାଲିରେ ଆସି ଥାନା ଭିତରକୁ ଧସେଇ ପଶିବାକୁ ଚେଷ୍ଟା କରିଛନ୍ତି।
ଜୟ ଭୀମ। ସତ୍ୟବ୍ରତ ଜେନା, ଭୀମ ଆର୍ମି ସଭାପତି, ଜିଲ୍ଲା ସଭାପତି। ଆଜି ଆମର ଦାବି ରହିଛି, ଘସିପୁରା ପୋଲିସ ଷ୍ଟେସନ ଅଣ୍ଡରରେ ଯେକୌଣସି SC ST case ହେଉଛି, ସେ କେସ୍କୁ କୌଣସି ଦୃଷ୍ଟି ଦେଉନାହାନ୍ତି। SI ହଉ, IIC ହଉ, SDPO ହୁଅନ୍ତୁ। ଏ ବିଗତ ଦିନରେ କୋଳିମେଟରେ ଏକ ନିରୀହ ଶିଶୁକୁ ବଳାତ୍କାର ହେଇଥିଲା, ସେ କେସ୍ରେ ସେମାନେ କିଛି କଲେ ନାହିଁ। ପରବର୍ତ୍ତୀ ସମୟରେ 7-8 ଜଣଙ୍କୁ ହଣା ହେଲା, ସେ କେସ୍ରେ ମଧ୍ୟ ଗୋଟେ ଆରେଷ୍ଟ କଲେ ନାହିଁ। ଆମେ ପଚାରିବା ଫଳରେ ସେ କହୁଛନ୍ତି ଆଇନ ଏମିତି ହେଇଯାଇଛି, 7 ବର୍ଷର କେସ୍କୁ ବେଲ୍ ହେଇଯାଉଛି, ତ ଆମେ କ'ଣ କରିବୁ? ତାପରେ ମଧ୍ୟ ଆମର 2 ଜଣ ସାଥୀ, ମୁଁ ଏବଂ ରଶ୍ମିରଞ୍ଜନ ଜେନା, ଆମେ ସମାଜସେବୀ, ସମସ୍ତେ ଜାଣନ୍ତି ଆମେ କୌଣସି ଇଲିଗାଲ ଆକ୍ଟିଭିଟିଜରେ କାମ କରୁନାହୁଁ, କିନ୍ତୁ ଆମ ନାଁରେ ମିଥ୍ୟା ମକଦ୍ଦମା କରିଛନ୍ତି ଏବଂ ଆମ ନାଁ କେସ୍ରେ ରଖିଛନ୍ତି ଏବଂ ବଡ଼ ବଡ଼ ଦଫା ଲଗେଇଛନ୍ତି ଏବଂ ମୋ ଗାଡ଼ିଟାକୁ ମଧ୍ୟ ସିଜ୍ କରିଛନ୍ତି। ଆମେ କହୁଛୁ, କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ଆମର ବାକ୍ ସ୍ୱାଧୀନତା ନାହିଁ କି? ନା ଆମେ କହୁଛୁ, କ'ଣ ଗଣତନ୍ତ୍ର ରାଷ୍ଟ୍ରରେ ପୋଲିସ କ'ଣ ଏକଛତ୍ରବାଦ ଗୁଣ୍ଡାଗର୍ଦି କରିପାରିବ କି? ମୋହନ ସରକାର କହୁଛନ୍ତି ଏ ହେଉଛି ଲୋକଙ୍କ ସରକାର, ପୋଲିସ ହେଉଛନ୍ତି ଆପଣଙ୍କର, ସେଥିପାଇଁ ଗାଁକୁ ଯିବ ପୋଲିସ ଗୋଟେ ନାରା ନେଲେଣି, କିନ୍ତୁ ଗାଁକୁ କ'ଣ ଯିବ ପୋଲିସ? ଏଠିକି ଆଇଲେ ତ ସେ ଛିଛାକର କରୁଛନ୍ତି, ଆଦିବାସୀ ଲୋକଙ୍କୁ ପ୍ରତାରଣା କରୁଛନ୍ତି, ଗରିବ ଲୋକଙ୍କୁ, ନିରୀହ ଲୋକଙ୍କୁ ଅତ୍ୟାଚାର କରୁଛନ୍ତି। ତ ଆମର ଦାବି ରହିବ ମୁଖ୍ୟମନ୍ତ୍ରୀ ଏସ୍ପିଙ୍କୁ ମଧ୍ୟ, ଏଠିକାରେ ଥିବା ଗୋଟେ ମାନସ ବେହେରା ନାମକ ଏକ SI ଯିଏକି ମିଥ୍ୟା ମକଦ୍ଦମା କରିଛି, ଆମେ ମଧ୍ୟ କହୁଛୁ ତଦନ୍ତ କରନ୍ତୁ ଆଉ ସେଭଳି ପୋଲିସକୁ ଏଠି ନ ରଖାନ୍ତୁ। ଆଉ SDPO ସବୁ ଜାଣୁଛନ୍ତି, ଶୁଣୁଛନ୍ତି, କିଛି କହୁନାହାନ୍ତି, ଚୁପ୍ ରହୁଛନ୍ତି କାହିଁକି? ଆମର ଏ ମଧ୍ୟ ବଡ଼ ପ୍ରଶ୍ନ, କାହିଁକିନା ଏମାନେ ଆଇନର ଅପବ୍ୟବହାର କରୁଛନ୍ତି।
ଅନ୍ୟପଟେ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ଫୋର୍ସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଛନ୍ତି। ପୂର୍ବରୁ ଭୀମ ଆର୍ମିର ଥାନା ଘେରାଉର ସୂଚନା ପାଇ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଆନନ୍ଦପୁର SDPO, 10 ଜଣ ଇନ୍ସପେକ୍ଟରଙ୍କ ସମେତ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହି ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି।
ରାବଣ, ଭୀମ ଆର୍ମି ରାଜ୍ୟ ମିଡିଆ ପ୍ରଭାରୀ। ଦେଖନ୍ତୁ, ଏ ଯୋଉ ଘସିପୁରା ଥାନାରେ ଯୋଉ ଚାଞ୍ଚାଗିରି ଚାଲିଛି, ଏହାକୁ ଭୀମ ଆର୍ମି ଦୃଢ ନିନ୍ଦା କରୁଛି ଏବଂ ଭୀମ ଆର୍ମି କର୍ମକର୍ତ୍ତା ନାଁରେ SI ଯୋଉ ମାନସ ବେହେରା ଅଛନ୍ତି ଆଉ IIC Manoj Barik, ଏ ଯୋଉ ମିଥ୍ୟା ମାମଲା କରିଛନ୍ତି ଏବଂ ଯୋଉ କେସ୍ ଟାଣିକି ମିଛରେ ଜେଲକୁ ନେବାକୁ ଚାହୁଁଛନ୍ତି, ନିହାତି ଆମେ ଭୀମ ଆର୍ମି ତରଫରୁ ନିନ୍ଦା କରୁଛୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଏଇଟା କେନ୍ଦୁଝର ଜିଲ୍ଲା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଗୋଚର ଅଛନ୍ତି। ଏ ବୋଧେ ମୋହନ ମାଝୀ ଏ ହାଣ୍ଡିଆ ପିଇକି ତାଙ୍କ ଜିଲ୍ଲାରେ ବର୍ତ୍ତମାନ ଶୋଇ ପଡ଼ିଛନ୍ତି, ଏ ଦୃଶ୍ୟ ତାଙ୍କୁ ଦେଖାଯାଉ ନାହିଁ। ନିହାତି ଭୀମ ଆର୍ମି ବିଧାନସଭାକୁ ଯିବ। ଏ ଆନ୍ଦୋଳନର ଟ୍ରେଲର କେନ୍ଦୁଝର ଜିଲ୍ଲାକୁ, ଏଟା ଆମେ ଟ୍ରେଲର ଦେଖେଇଲୁ। ଆଗାମୀ ସପ୍ତାହରେ ଓଡ଼ିଶାର ଫିଲ୍ମ ପୁରା ଓଡ଼ିଶା ଦେଖିବାକୁ ପ୍ରସ୍ତୁତ। ଦେଖନ୍ତୁ, ଇଏ ଯେତିକି ଭୀମ ଆର୍ମି କର୍ମକର୍ତ୍ତା ଆସିଛନ୍ତି, ଇଏ ସାମାନ୍ୟ ଦୌଡ଼ି ଭୀମ ଆର୍ମି କିଛି କରିପାରିବନି। ସମ୍ବିଧାନକୁ ମାନୁଛି ଭୀମ ଆର୍ମି, ସେଥିପାଇଁ ଏଠି ବସିଛି, ଛିଡ଼ା ହେଇଛି। ଟୋଟାଲ ପୋଲିସ ପ୍ରଶାସନ ହଟେଇକି ଥାନାରେ ପଶିବାର ବଳ ଭୀମ ଆର୍ମି ଅଛି।
ଆନନ୍ଦପୁର ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।